ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କିର ଶିବାଂଶୀ ସମ୍ବଲପୁରୀ ବ୍ଲଗ୍କେ। ତ ଦେଖୁନ୍, ସକାଳ ହେଇଗଲାନ, ଟାଇମ୍ 10 ବାଜିଗଲାନ। ଆଉ ମୁଇଁ ଗାଧେଇ ପାଧେଇକିରି ନାସ୍ତା ପତ୍ର ଖାଇ ଖୁଆକିରି ରେଡ଼ି। ଏଇଟା ଦେଖୁନ୍, ବାଲକୋନିନ ଟହଲୁଛେ। କେନ୍ସି ଆଡ଼େ ଖରା ନାଇଁ ବାଜିବାର୍, ଗଛ ବେନେ ଅଛେ କି ନି, ଖାଲି ବାଲକୋନି ମଝି ଠାନେ ଟିକେ ଖରା ବାଜୁଛେ, ଟିକେ ଥଣ୍ଡା ଲାଗି ଆସିକରି ଇନ ମୁଇଁ ଠିଆ ହେଇ ପଡ଼ିଛେଁ। ଆଉ ଶିବାଂଶୀ ମାକେ ବାପା ବୁଲେଇ ନେଇଥିଲେ ଖରା ନିକେ ଟିକେ, ଭିତରେ ଯେହେତୁ ଖରା ନାଇଁ ପାଏବା, ତ ଖରା ନିକେ ଟିକେ ନେଇଥିଲେ, ତ ଆସଲା ଆଉ ଶୋଇ ପଡ଼ିଛେ। ବସୁଁ ବାଲକୋନିନ ଟିକେ। ଆଜି ଯିମୁ ବରଗଡ଼ ଟାଉନ୍ ଯିମୁ ବୋଲି ଭାବିଛୁଁ। କାଣା ହଉଛେ ଦେଖୁଁ, ଯାଉଛୁ କି ନାଇଁ ଯାଉଛୁଁ ଯେ ଆପଣଙ୍କୁ ଗଲେ ବରଗଡ଼ ଟାଉନ୍ ଦେଖାମି, ଆଉ କାଁ କାମ୍ ନ ବି ଯାଇଛୁଁ ଯେ ଦେଖାମି। ତ
ସାପ, ସାପ, ସାପ।
ଖୋ ସାପ୍ କେ କାଁ ଯେ ମୁଇଁ ନି ଜାନେ ଭାଇ, ସାପ୍ ସାପ୍ ବୁଝ।
ସଖ ସେ ଟାଇମ୍ରେ ପୁରା କରିହେସି। ନିଜର ଗୁଟେ ଇଚ୍ଛା ଯେନ୍ଟା ହଉ କି ଗୁଟେ ଯତନ ହେବାଟା ହଉ, ଭଲ୍ କରି ଗୁଟେ ଶାଢ଼ୀ ପିନ୍ଧବାଟା ହଉ କି ଭଲ୍ କରି ଟିକେ ମେକଅପ୍ ହେବାଟା ହଉ କି ଭଲ୍ କରି ଟିକେ ହସ୍ବାଟା, ଡେଗବାଟା କି କାହା ସାଙ୍ଗେ ଟିକେ କଥା ହେବାଟା, ମା ସାଙ୍ଗେ, ବାପା ସାଙ୍ଗେ, ଲୋକବାକ୍ ସାଙ୍ଗେ ଗୋଟେ ଗୋଟେ ଖୁସି ଥିସି, ଯାହା ଜାଣା କି ବାଟବାର୍ ଲାଗି।
ଗୀତ ବଜେଇ ଦିଅ।
ହସି ମଜାକ ଟିକେ କଥା ହେବାଟା, ଏନ୍ତା ଗୋଟେ ଗୋଟେ ଟାଇମ୍ ନିଜର ଲାଗି ବି ଜିଇବାର୍ କଥା, ମୁଇଁ ସେଟା ମାନସି। ତ ସାରିଲି, ଏଇଟା ଆସିଗଲେ ରନ୍ଧା ହଲ୍କି। ଆର୍ ଗୋଟେ ସାଇଡ଼୍ ତ ମୁଇଁ ପଖାଲ କରିଛେ, ଆପଣମାନଙ୍କୁ କହିଛେ। ଆର୍ ଆପଣମାନଙ୍କ ସାଙ୍ଗେ ମୁଇଁ କାଣା ସେୟାର କରମି, ଗୋଟେ ଯୁଡ଼େ ମୁଇଁ ତୁନ୍ ଶାଗ୍ ରାନ୍ଧସି, ବେଶୀ ବି ନାଇଁ ରାନ୍ଧେ। ଆରୁ ଦୁଇ ଚାରିଟା ଯଦି ରାନ୍ଧି ଦେଇଛେ ବେଲେ ତ ଆମର
କେନ୍ତା ଶୁଣୁଛି ଦେଖ।
ଖାଇସୁଁ।
ବିଜୟ ସବୁ ସତ୍ କଥା କହୁଛେ।
କାହାକେ ଦେଖୁଛ?
ସବ୍ କଥା କହୁଛେ।
ଦିଏ ବଚ ମୁଇଁ ଅଛେ, ଯଦି ଚାରିଟା ଶାଗ୍ ରାନ୍ଧମୁ ବେଲେ କିନି କଢ଼େଇରେ ଟିକେ ନାଇଁ ଦିଶଲା ବାଗି ରାନ୍ଧଲେ ବି ଫେର୍ ନିଜକେ ଭଲ୍ ନାଇଁ ଲାଗେ, କଢ଼େଇରେ ଦିଶବାର୍ ନାଇଁ ବୋଲିକରି। ତ ଗୁଟେ ଯୁଡ଼େ ହିଁ ମୁଇଁ ତୁନ୍ ଶାଗ୍ ରାନ୍ଧସି, ମୁଇଁ କିଛି ବି ମିଛ୍ କଥା ନାଇଁ କହେ, ଆର୍ କାଏଁ ଯେ ମିଛ୍ ବିଗିଡ଼ି ଯିବା। ସେଟା ଭାବଲି ଆର୍ କୋବି ଟିକେ ନାଇଁ ସିଝିଥିଲା ବି
ଏ ମାଇର ବାଲ୍ କେ ଘିଚ ସୁନା। ଏ ସୁନୁ। ଦେଖୁଛି ରେ।
ମୋବାଇଲ ଦେଖୁଛି।
ଟିକେ ମିକ୍ସ ହେଇଯିବା ଆରୁ
ତୋର ମାଇର ବାଲ୍ ଘିଚ, ବାଲ୍ ଘିଚ।
ବାକି କଲର୍ ବି ନାଇଁ ଆସବାର୍, ମାନେ ଅଲଗାଟା ମାନେ ଦେଇଦେଲେ କି ଟିକେ ଭାଜି ଦେଲେ, ଆଲୁ ହଉ, କୋବି ହଉ, ଜାଣେ ବି ଟିକେ ଲାଲୁଆ କଲର୍ ଆଏସି, ଯେନ୍ଟା ନାଇଁ ଆସବାର୍।
ଦେଖୁଛି ହେଟା।
ଯେନ୍ଟା କି ନ ଦେଖି ପାରୁଥିବେ, ବିଲକୁଲ ବି କଲର୍ ନାଇଁ ଆସବାର୍, ଯେନ୍ଟା କି
ଦେଖୁଛି, ଦେଖ।
ଦେଖୁଛି, ମୋବାଇଲ ଦେଖୁଛି।
ସଫେଦ ଟାଇପର ଦିଶୁଛେ, ତ ହେନ୍ତା ହିଁ ଲାଗୁଛି। ଆରୁ ଏଇଟା ଟିକେ ଲାଇଟ୍ ନାଇଁ ଥିଲା ବୋଲିକରି ଆପଣମାନଙ୍କୁ ଟିକେ ଭଲ୍ ନାଇଁ ଦିଶୁଥିବା। ତ ଏଇଟା ମୁଇଁ ବଟା ମସଲା କିଛି ନାଇଁ ଦେଲି, ଜିରା ପାଉଡର ଟିକେ, ଧନିଆ ପାଉଡର ଟିକେ ଦେଲି, ଆର୍ ଏଭରେଷ୍ଟର ମସଲା ଟିକେ ଦେଲି। ଧନିଆ ପତ୍ର ଟିକେ ଦେଇକରି ଏଟାକେ ଭଲ୍ ପୁରା ମିକ୍ସ କରିଦେମି।
ମୁଇଁ ହେଟା ହାତେ କେନ୍ତା କରମି ବୋଲଛେ ଦେଖ, ହାତେ କେନ୍ତା କରମି ବୋଲଛେ ହେଟା।
ଭଜାରେ ତ ଭଜା ବାଗି ଭାଜି ଦେଇଛେ, ଆଲୁ ଭଜା ଯେନ୍ତା ଭାଜସୁଁ, ଆରୁ ସରିଗଲା। ତ ଏଇଟା ମୋର୍ ରନ୍ଧା ବଟା।
ଦେଖ।
ଆରୁ ଆମର ଆୟୁ ଟିକେ ବି ଭଲ୍ ପଢ଼ି ଜାନୁଛେ, ହେଲେ ଓଡ଼ିଆ ମାତ୍ରା ବିଲକୁଲ ବି ତାହାକେ ମନେ ନାଇଁ ରହବାର୍, କି ଜାନି।
ସବୁ ଚିଡ଼େ ଚିଡ଼େ।
ମନେ ତ ବିଲକୁଲ ହିଁ ନାଇଁ ରହବାର୍। ଇନ ସାରଲି ମୁଇଁ ରାନ୍ଧି ବାଟି। ଏଇଟା ଆମେ ଖାଇ ପିଇ ସାରଲା ପରେ ଏଇଟା ବାହାରିଛୁ ଆଜ୍ ସିନାପାଲି ବ୍ୟାଙ୍କ କାମରେ, ବ୍ୟାଙ୍କ ଲାଗି।
ବ୍ୟାଙ୍କ ଯେତ୍କି ଜାନୁଛୁ ହେତ୍କି କହୁଛେ।
ତ ଏଇଟା ଦେଇକିନି ସେନ ମାଖା ପଚି ଯେତେ ହେଇଛେ, ମୁଇଁ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ ବତାମି। ତ
କାଞ୍ଚ ପାହାଡ଼ ଚଢ଼ଲା ଆଗେ ଚଢୁଛି ଦେଖ।
ଯେ ଆପଣମାନଙ୍କୁ ସବୁ ବତାମି କାଣା ହେଇଛେ। ମୋର୍ ମୁଣ୍ଡ ପୁରା ଅପସେଟ୍ ଥିଲା। ତ ଦେବକେ ମୁଇଁ ଗୁପଚୁପ୍ ନାଇଁ ଖା, ମୋର୍ ଦେହ ଖରାପ ହେଇଯାଉଛେ, ଯେତେ କହୁଥିଲେ।
ଏଟା ବସବାର ଜାଗା କାଇଁ?
ତ ସେ ଫେର୍ ବି ଚାଲ ଟିକେ ମନ ଭଲ୍ ହେଇଯିବା ବୋଲି କହିଲେ, ତ ଏଇଟା ଗନୁ। ତାପରେ ସାମ୍ନାରେ ଦେଖିଲୁ ଯେ କିନି ଜଣେ ଏନ୍ତା ମିକ୍ସଚର୍ କାଣା ସବୁ ଏନ୍ତା ବସେଇଥିଲେ, ତ ଚାଲ ଟିକେ ପାଖକେ ଯିମା ବୋଲି ମୁଇଁ ଏଇଟା ଦେବକେ କହୁଥିଲି। ଯିମା, କାଣା ସବୁ ଅଛି ଟିକେ ଦେଖମା।
ଟିକେ ହେ।
ନିଜେ ସେନକେ ଗଲା ଭଲ୍ ଯେ ମିକ୍ସଚର୍ ଭଲ୍ ଯେ ବିଲକୁଲ ବି ନାଇଁ ଥିଲା। ଯେନ୍ଟା ବି କିନି ସମାନ ହିଁ ସ୍ୱାଦ ଲାଗୁଥିଲା, ଯେନ୍ ମିକ୍ସଚର୍ କି ଆମେ ଇନ କିନି
ନାଇଁ, କାନା ରଖସନ୍ ବୋଲେ କି ଜାନିଛୁ? ଫୋନ୍ କାନା ରଖସନ୍ ବୋଲେ କି ଜାନିଛୁ?
ହ୍ୟାଲୋ, କौन?
ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ, କौन ବୋଲ।
Hello, hello.
ଦାଦା ଅଛ? ହ୍ୟାଲୋ, ଦାଦା ଅଛ ବୋଲ।
ହଁ, ହଁ।
ଦାଦା ଅଛ? ହ୍ୟାଲୋ।
ଦାଦା ଅଛ।
ପୁରା ଗଦ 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 ମୁଢ଼ି ପୁରା ବାହାରି ଯାଉଛି ବେଲରେ।
ତାପରେ ଏଇଟା ଲଞ୍ଚ ଟାଇମ୍ ହେଇଗଲାନ ଦେଖୁନ୍। ବାପା ମା ଖାଇ ସାରିଲେନ ଆଉ ଦାଦା, ଭାଉଜ, ଆଜ୍ଞା, ମୁଇଁ ଏଇଟା ଏବେ ଖାଉଛୁଁ। ଦାଦା ଭାଉଜ ଡ୍ୟୁଟି ଯିବେ ଖେଖୁଆ କରି। ଏବେ ଆମେ ଯାଉଛୁ ବରଗଡ଼ ଟାଉନ୍କେ ବୁଲି। ଦାଦା ଭାଉଜ ତ ନାଇନ, ଡ୍ୟୁଟି ଯାଇଛନ୍। ଦେଖେ ଦେଖୁନ୍, ଆଗରୁ ଗାଡ଼ି ବସେଇ ଦେଲାନ। ଚାଲ ଉଠ, କବାଟ ଖୋଲି ଉଠ। ନିଅ ଶୁନ ଲଗା ନିଅ, ତାକେ ନିଅ। ଏ ଡୁଙ୍ଗୁଛି ଦେଖ। ନିଅ, ହାଡ଼କେ ନିଅ, କବାଟ ଖୋଲମି। ତୁରେ କୁଲେ ବସମି କା ସୁନା? ତୋର କୁଲେ ବସମି କେ? ଧର ତ ମାଇଦା ହଗିସ୍ ଫଗିସ୍। ବ୍ରୁମ୍ ବ୍ରୁମ୍ ବ୍ରୁମ୍। ତାପରେ ଏଇଟା ଟିକେ ସୁନା ଦୋକାନକେ ପଲେଇ ଆସିଛୁ, କାମ ଥିଲା ଯେ। ଦେଖୁନ୍ କାଣା ବାଛୁଛନ୍। ତାପରେ ଦେଖୁନ୍, ଏଇଟା ସମ୍ବଲପୁରୀ ବସ୍ତ୍ରାଳୟକେ ଆସିଛୁଁ, କାଣା କିନବାର୍କେ ଆସିଛୁଁ, ଆପଣମାନଙ୍କୁ ଦେଖଉଛେଁ ଚାଲୁନ୍। ଏନୁ ଏଇଟା ଚପଲ ଥୋଇଲି ଆଉ ଏଇଟା ଏବେ ଭିତରକେ ଯାଉଛେଁ। ଆଜି ତ ବର୍ଷ ଲାଷ୍ଟ ଦିନ ଏ, କାଲିଠାନୁ ନୂଆ ବରଷ ଷ୍ଟାର୍ଟ ହେଇଯିବା। କାଲି 2022 ପଲେଇ ଆସ୍ବା। ତ 2022ର ଲାଗି କିଛି ସପିଂ କରୁଛୁଁ। ଏଇଟା ଦେଖୁନ୍, ସମ୍ବଲପୁରୀ ଡ୍ରେସ୍ କପଡ଼ା ବାଛୁଛନ୍ ମା। କାଣା କାଣା କିନୁଛୁଁ ଯେ ଆପଣଙ୍କୁ ଦେଖଉଛେଁ ଚାଲୁନ୍। ଆଉ କାଣା କାଣା ଦୋକାନ ଅଛେ, ଉନ୍ନି ମାନେ ଅଛେ ଦେଖୁନ୍, ସମ୍ବଲପୁରୀ ଉନ୍ନି ମାନେ, ସମ୍ବଲପୁରୀ ଶାଢ଼ୀ ମାନେ, ଡ୍ରେସ୍ ମାନେ, ଧୋତି ପଟା, ପିଲାମାନଙ୍କ ଡ୍ରେସ୍ ଠାନୁ ନେଇକରି ସମ୍ବଲପୁରୀର ସବୁ ଭେରାଇଟିର ସବୁ ରଖୁଛନ୍। ଦେଖୁନ୍, ଏଇଟା କେନ୍ତା ଦିଶୁଛି ଯେ ସମ୍ବଲପୁରୀ ବସ୍ତ୍ରାଳୟ। ସବୁଆଡ଼େ ଖାଲି ସମ୍ବଲପୁରୀ ସମ୍ବଲପୁରୀ। ଏଇଟା ମାନେ ଦେଖୁନ୍, ଡ୍ରେସ୍ ମାନେ ଦେଖୁନ୍, ତଲେ ବି ଅଛି। ସାଇଡ୍ କେ ଡ୍ରେସ୍ କପଡ଼ା ମାନେ ଥୁଆ ହେଇଛେ ଆଉ ଇଆଡ଼େ ସବୁ ଏଇଟା ଶାଢ଼ୀ ମାନେ ଅଛି। ବହୁତ ଭଲ ଲାଗଲା ପୁରା ଦୁକାନ ବୁଲିକରି। ତାପରେ ଏଇଟା ଚେଞ୍ଜିଂ ରୁମ୍ କେ ଆମେ ଟ୍ରାଏଲ୍ ରୁମ୍ କେ ଏଇଟା ଟ୍ରାଏ କରି ଯାଉଛୁଁ ଡ୍ରେସ୍ ମାନେ। ଆପଣଙ୍କୁ ଡ୍ରେସ୍ ଦେଖୁଛେ, କେନ୍ କେନ୍ ଡ୍ରେସ୍ କିନଲୁ ଯେ। ଏଇଟା ଗୋଟେ ଡ୍ରେସ୍ କିଣିଛେ, ଦେଖୁନ୍ କେନ୍ତା ଦିଶୁଛେ ଡ୍ରେସ୍ ମାନେ ଯେ କମେଣ୍ଟ କରିକିନା ସିଓର ବତାବେ। ଆଉ କେନ୍ଟା କାର କାର ଲାଗି କିନିଛୁଁ ଯେ ଆପଣମାନେ ଦେଖିବେ, ଦେଖାମି ଆପଣମାନଙ୍କୁ ଆମେ ପିନ୍ଧିକରି। ଏଇଟା ଗୋଟେ ଡ୍ରେସ୍ ଦେଖୁନ୍ କେନ୍ତା କେନ୍ତା। ଆଉ ଗୋଟେ ଡ୍ରେସ୍ ମା ନେଇକରି ଯାଇଛନ୍ ଚେଞ୍ଜିଂ ରୁମ୍କେ। ତାପରେ କିନି କୁନା ସାରିକରି ଏଇଟା ଆମେ ଫାଷ୍ଟଫୁଡ଼୍ ଖାଇବାର୍କେ ବାହାରି ଗଲୁ। ଆଉ ଏଇଟା ଦେଖୁନ୍, ଏ ରୋଡ଼ ସାଇଡ଼୍କେ ପୁରା ସବୁ ଫାଷ୍ଟଫୁଡ଼୍, ଠେଲା ମାନେ ସବୁ ଲାଗିଛି ଖାନା ପିନାର। ଆରାମସେ ସପିଂ ବି କର ଆଉ ଖାନା ପିନା ବି ଖାଇକରି ଆରାମସେ ବାହାର। ଅଚିନ୍ତା ପୁରା ଦେଖୁନ୍, ଧାଡ଼ିକେ ଧାଡ଼ି କରି ପୁରା ସବୁ ଷ୍ଟଲ୍ ମାନେ ଲାଗିଛେ। ଏଇଟା ଆଜ୍ଞା ରୋଲ୍ ଖାଇମି କହିଲେ, ତ ଏଇଟା ସାମ୍ନାରେ ଏଇଟା ଅଟକିଲୁ ଇନ। ଏଇଟା ବରଗଡ଼ର ଥିଲା ଦେଖୁନ୍। ତ ଆର୍ ଟିକେ ଆଗକେ ଯାଉଁ ବୋଇଲୁ। ତାପରେ ପାର୍କିଂର ସୁବିଧା ନେଇଥି, ତ ଫେର୍ ଆଗକେ ପାର୍କିଂ କରବାର୍ କି ଫେର୍ ଏଇଟା ବାହାରୁଛୁଁ, ପାର୍କିଂ କର୍ମୁ କହିଲୁ। ଆଉ କାହିଁକି ରୋଡ଼ ସାଇଡ଼୍ ଠେଲା ମାନେ ଲାଗିଛେ, ତ ପାର୍କିଂ କରବାକେ ସୁବିଧା ବି ନେଇଥାଇ। ମଝିନ ପାର୍କିଂ କରବାକେ ରାସ୍ତା କରାହେଇଥିଲା, ତ ସେନ ପାର୍କ କଲୁ ଗାଡ଼ିକେ। ଏଟା ଦେଖୁନ୍, ମଝିନ ପାର୍କିଂ ଏରିଆ ନ ଏଇଟା ପାର୍କ କରୁଛୁଁ। ଆଉ ଏଇଟା ବାହାରି ଗଲୁ ଖାନା ପିନା କରି କୁରା କରି ଦେଖୁନ୍। ତାପରେ ଦେଖୁନ୍, ଏଟା ରୋଡ଼ ସାଇଡ଼୍ କି I love ବରଗଡ଼ ଲେଖା ହେଇଛି। ଏ ସାଇଡ଼୍ କି ଏଟା ଫଟୋ ଫୁଟି ହେବାର୍ ଲାଗି ବହୁତ ବଢ଼ିଆ ସୁବିଧା ହେଇଛି। ଆଉ ଇହାଦେ ସବୁ ଯେନ୍ ଗାଁକେ ଦେଖିଲେ ସବୁଆଡ଼େ ଏନ୍ତା ଲେଖା ହଉଛି। ସେ ଗାଁ ହିସାବେ I love ଲେଖା ହଉଛି। ବହୁତ ବଢ଼ିଆ ଗୋଟେ କରିଛି ଏଇଟା। ତାପରେ ଦେଖୁନ୍, ଏଇଟା ଆମେ ଘରକେ ପହଞ୍ଚିକରି କିଚେନ୍କେ ପଲେଇ ଆସିଲିନ। ଆଉ ଏଇଟା ଅଟା ଟିକେ ଚିଟକି ଦେସି ବୋଲି ଭାବଲି। ଆଜ୍ଞା ତ ରୋଲ୍ ଖାଇକିରି ଥିଲେ, ଆମେ ଆଉ ମୁଁ ଗୁପଚୁପ୍ ଖାଇଥିଲି। ମା ବାପା ଆଜି ନାଇଁ ଖାଉଁ, ଶୁକ୍ରବାର, ତାଙ୍କର ସେମାନେ ଅଲଗା ଥିଲା। ତ ଏଇଟା ଦାଦା ଭାଉଜ ଆଉ ମୋର୍ ଲାଗି ଏଇଟା ଅଟା ଟିକେ ଚିଟକି ଦଉଛେ ଦେଖୁନ୍। ଭାଉଜ ଦାଦା ଡ୍ୟୁଟିନୁ ଆସିଲେନ। ଏବେ ଏଇଟା ଭଜା ବସେଇ ଦେଇଛେଁ। ଭଜା ହେଇସାରିଲେ ଭାଉଜ ଆସିବେ ଆଉ ରୁଟି ବନାବେ।
ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି ନିହାତି ଜଣାବେ। ଭଲ ଲାଗିଥିବା ତ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ହ୍ୱାଟ୍ସଆପ୍ ଫେସବୁକରେ। କହ।
ଆଉ ସବସ୍କ୍ରାଇବ କରବାଟା ନାଇଁ ଭୁଲବେ, କମେଣ୍ଟ କରବାଟା କେତେବେଲେ ବି ନାଇଁ ଭୁଲବେ। ଆଉ
ସାହୁ ପରିବାର ତରଫନୁ ଆପଣ ମାନଙ୍କୁ ସମସ୍ତଙ୍କୁ ନୂଆ ବରଷର ବହୁତ ବହୁତ ଅଭିକାମନା।
ଅଭିନନ୍ଦନ, ନୂଆ ବଛର ଗୁଟେ ଶୁଭେଚ୍ଛା।
ନୂଆ ବଛର ଗୁଟେ ଶୁଭେଚ୍ଛା। ଭଲରେ ରହୁନ୍, ଖୁସିରେ ରହୁନ୍।
Happy New Year.
ଭଲରେ ରହୁନ୍, ଖୁସିରେ ରହୁନ୍, ବହୁତ ବଢିଆ ଏନ୍ଜୟ କରୁନ୍ ନୂଆ ବରଷ।
ନମସ୍କାର।
ନମସ୍କାର, ଜୁହାର, ଜୟ ମା ସମଲେଇ।